କଂଗ୍ରେସ ପକ୍ଷରୁ କୋଲକାତାରେ ଶହୀଦ ସ୍ମରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଭର୍ଚୁଆଲ ସଭାରେ ପ୍ରାୟ ଲକ୍ଷାଧିକ ଲୋକ ଅଂଶଗ୍ରହଣ କରିଥିଲେ ବୋଲି ଟିଏମସି ପକ୍ଷରୁ କୁହାଯାଇଛି। ଏହି ସଭାରେ ରାଜ୍ୟବାସୀଙ୍କର ଅନେକ ପ୍ରୋତ୍ସାହନମୂଳକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 1995ରେ ଜ୍ୟୋତି ବସୁଙ୍କ ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି 13 ଜଣ ଯୁବ କଂଗ୍ରେସ କର୍ମୀ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲେ। ସେହି ଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଶହୀଦ ସ୍ମରଣ ସଭା ପାଳନ କରାଯାଇଥାଏ।
ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଆଜିର ଏହି ଭର୍ଚୁଆଲ ସଭାକୁ ରାଜ୍ୟର ପ୍ରାୟ 1 କୋଟି ଦର୍ଶକ ଦେଖିଛନ୍ତି ଏବଂ ଏଥିପ୍ରତି ସ୍ୱାଗତ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଭର୍ଚୁଆଲ ସଭାରେ ଘୋଷଣା କରିଛନ୍ତି ଯେ ରାଜ୍ୟବାସୀଙ୍କୁ 2021 ଜୁନ୍ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇବେ। ଏହା ସହିତ ସ୍ୱାସ୍ଥ୍ୟ ସେବା ସହିତ କୃଷି, ଶ୍ରମିକ, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ବହୁବିଧ ସୁଯୋଗ ଦେବେ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟତଃ ଘୋଷଣା କରିଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।